ରଜ ହେଉଛି ଓଡ଼ିଶାର ବଡ଼ ପର୍ବ। ଏହି ପର୍ବକୁ ପ୍ରତିଟି ଓଡ଼ିଆ ଆନନ୍ଦ ଉଲ୍ଲାସର ସହିତ ପାଳିବା ସହ ପ୍ରତିବର୍ଷ ବେଶ୍ ଉପଭୋଗ କରିଥାନ୍ତି। 2 ବର୍ଷ ଧରି କରୋନାର କରାଳ ରୂପ ପାଇଁ ସରକାରଙ୍କ କଟକଣା ଥିବାରୁ ଏହି ପର୍ବ ଫିକା ପଡ଼ିଯାଇଥିବା ବେଳେ ଏ ବର୍ଷ କଟକଣା କୋହଳ ଥିବାରୁ ସାଧାରଣରେ ରଜ ପର୍ବକୁ ଖୁସିର ସହିତ ଉପଭୋଗ କରୁଥିବା ଦେଖିବାକୁ ମିଳିଛି। ପ୍ରତିବର୍ଷ ପାରାଦ୍ୱୀପ ବନ୍ଦର ତରଫରୁ ରଜ ଉତ୍ସବ ପାଳନ କରାଯାଇଥିବା ବେଳେ କରୋନା ପାଇଁ ଗତ 2 ବର୍ଷ ହେବ ରଜ ଉତ୍ସବକୁ ବନ୍ଦ କରାଯାଇଥିଲା। ଏ ବର୍ଷ ମଧ୍ୟ ଏହି ଉତ୍ସବ ବନ୍ଦ ରହିଛି। ତେବେ ଲୋକମାନଙ୍କୁ ଏହି ଉତ୍ସବର ମଜା ଉଠାଇବାକୁ ସୁବିଧା କରିଛି ପାରାଦ୍ୱୀପ ଏମ୍ପୋରିୟସ୍ ହୋଟେଲ ନିକଟରେ ଥିବା ରଜ ଦୋଳି। ଏହା ସହିତ ବିଭିନ୍ନ ପ୍ରକାର ପିଠା, ରଜପାନ ଏବଂ ତା ସହିତ ବିଭିନ୍ନ ପ୍ରକାରର ଖାଦ୍ୟର ପସରା ମେଲେଇ ଦେଇଛି।
କୁହ, କ'ଣ କହିବେ, ଆଜି କେମିତି ରଜ ବୁଲିବାକୁ ଆସୁଛନ୍ତି, କ'ଣ କେମିତି ଉପଭୋଗ କରୁଛନ୍ତି ରଜ?
ବହୁତ ଖୁସି ଲାଗୁଛି। ସମସ୍ତେ ସବୁଆଡ଼େ ଦେଖୁଛନ୍ତି କେତେ ଗହଳି। ଆଉ ସବୁ ବର୍ଷ ପରି ଏ ବର୍ଷ ଏମିତି କରୋନା ଟାଇମ୍ 2 ବର୍ଷ ହେଲା ଚାଲିଥିଲା, କିନ୍ତୁ ଏ ବର୍ଷ ସବୁ ଖୋଲିକି ମଧ୍ୟ ପାରାଦ୍ୱୀପରେ କିଛି ମାନେ ରଜ ପାଇଁ କିଛି ସ୍ପେଶାଲ କିଛି ନାହିଁ। ଏବେ ଆମେ ଏମ୍ପାୟାର ହୋଟେଲ ଆଗରେ ସବୁ କିଛି ହେଇଥିବାରୁ ଆମେ ଏଇଠିକି ଆସିଛୁ, ବହୁତ ଏନ୍ଜୟ କରୁଛୁ, ବହୁତ ଖୁସି ଲାଗୁଛି।
ଏମ୍ପାୟାର ଗ୍ରୁପ୍ର ଜଣେ ମେମ୍ବର। ଏ ପାରାଦ୍ୱୀପ ବନ୍ଦରରେ ସାରା ଓଡ଼ିଶାରେ ରଜ ପର୍ବ ଗୋଟେ ପର୍ବ, ଯିଏକି ସବୁଠୁ ବଡ଼ ପର୍ବ। ଆମେ ଛୁଆବେଳେ ବହୁତ ରଜ ପର୍ବ ପାଳନ କରୁଥିଲୁ, ଲାଇକ୍ ମଟନ୍ ଖାଇବା, ବେଶବାସ ହେଇ ବୁଲିବା, ନୂଆ ଡ୍ରେସ୍ ପିନ୍ଧିବା, ଆଉ 3 ଦିନ ଯାକ ଖେଳ ବୁଲ ମସ୍ତିରେ ଜୀବନ ଆମେ ସମୟ କାଟୁଥିଲୁ। ଏବେ ଧୀରେ ଧୀରେ ସେ ସଂସ୍କୃତି ବନ୍ଦ ହେଇଯାଇଛି। ଆଜି ସେଇ ସଂସ୍କୃତିକି ପାରାଦ୍ୱୀପ ବନ୍ଦର ବହୁତ ଦିନ, ବହୁତ ବର୍ଷ ହେଲା ପାଳି ଆସୁଥିଲା। ଏଇ 3 ବର୍ଷ କରୋନା ପାଇଁ ଏବଂ ପାରାଦ୍ୱୀପ ପୋର୍ଟର ଡିସିସନ୍ ଏ ବର୍ଷ ହେଇପାରିଲା ନାହିଁ ଯେ କେମିତି କରିବେ, ଫଙ୍କସନ୍ଟା କରିବେ, ସେଥିପାଇଁ ଏ ବର୍ଷ ବନ୍ଦ ରହିଲା। ଏ ଠିକ୍ ଜିନିଷ ନାହିଁ। ଏଇଟା ହେଉଛି ମାନେ ସମସ୍ତଙ୍କ ଏନ୍ଜୟମେଣ୍ଟ କରିବା ପାଇଁ। ଆଉ ପାରାଦ୍ୱୀପ ପଟେ ଏନ୍ଜୟମେଣ୍ଟ କିଛି ଅସୁବିଧା କିଛି ନାହିଁ। ତେଣୁ ଆମର ଏମ୍ପାୟାର ଗ୍ରୁପ୍ ତରଫରୁ ଏଠି ଆରେଞ୍ଜମେଣ୍ଟ କରାଯାଇଛି, ଯେଉଁଥିରେ ସମସ୍ତେ ବହୁତ ଲୋକ ଆସୁଛନ୍ତି, ଓଡ଼ିଆ, ନନ୍ ଓଡ଼ିଆ, ସବୁ ପ୍ରକାର ଲୋକମାନେ ଆସୁଛନ୍ତି। ସେମାନେ ଆସି ସେମାନଙ୍କର ଖାଇବାର ମଜା ନେଉଛନ୍ତି। ଦୋଳି ଅଛି, ଆଉ ବିରିୟାନୀ ଅଛି, ଆଉ ଆମର ମାନେ ଯେଉଁଟା ପିଠା, ପୋଡ଼ ପିଠା, ଯେଉଁଟାକି ଆମର ଗୋଟେ ଓଡ଼ିଶାର ଗୋଟେ ବଡ଼ ଖାଦ୍ୟ ପୋଡ଼ ପିଠା, ସିଏ ବି ଅଛି, ନାନମାନ ପିଠା ଅଛି, ବିଭିନ୍ନ ଭେରାଇଟିର ପିଠା ଅଛି। ସମସ୍ତେ ଖାଇକିରି ଲୋକମାନେ ଯେଉଁମାନେ ଆସୁଛନ୍ତି, ସେମାନେ ସମସ୍ତେ ଖାଇକି ବହୁତ ଖୁସିରେ ସମୟ କାଟି ଯାଉଛନ୍ତି।
ଲୋକମାନେ ତାଙ୍କ ପରିବାର ସହିତ ଏଠାରେ ଆସି ସୁସ୍ୱାଦୁ ଖାଦ୍ୟର ମଜା ନେଉଛନ୍ତି। ତେବେ ହୋଟେଲ ତରଫରୁ ଏହି ସୁବିଧା କରାଯାଇଥିବାରୁ ଲୋକମାନେ ବେଶ ଖୁସି ଅନୁଭବ କରୁଥିବା କହିଛନ୍ତି। ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।